ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ରାଜପଥ 26 ନମ୍ବର ବରଗଡ଼ରୁ ବୋରିଗୁମା ରାସ୍ତା ଡୁଙ୍ଗୁରିପାଲି ଏଫ୍ସିଆଇ ଠାରେ ରାସ୍ତା ଅତ୍ୟନ୍ତ ଖରାପ ଥିବା ବେଳେ ରାସ୍ତା ମଝିରେ ଏକ ବିରାଟ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ଅନେକ ଲୋକ ଆହତ ହୋଇ ପଡ଼ିଛନ୍ତି। ଯାହାକି ଆଜି ସ୍ଥାନୀୟ ଯୁବକ ରାସ୍ତା ମଝିରେ ଗାତ ସମ୍ମୁଖରେ ଏକ ଡ୍ରାମ ରଖି ଲୋକମାନଙ୍କୁ ସଚେତନ କରିଥିଲେ। ଯାହାକି ଦୁଃଖର ବିଷୟ ଯେ ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ, ଯାହାକି ଏଫ୍ସିଆଇ ଛକରୁ ଡୁଙ୍ଗୁରିପାଲି ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥକୁ ପାର ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସ୍ଥାନୀୟ ଲୋକଙ୍କ ଦାବି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାଜପଥ ଅବରୋଧ କରାଯିବ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି।